ବାଘ କାମୁଡ଼ିଲୁ।
କାଇଁ ବାଘ କାଇଁ?
ବାଘ ଖାଇଲା, ବାଘ ଖାଇଲା। ହରି ହରି। ବର୍ତ୍ତମାନ ଆମେ ମାନେ ସଂଗ୍ରହାଳୟରେ ପହଞ୍ଚିଗଲୁଣି। ତ ସେମାନେ ଭାଉଜ ଆଉ ନାନା ହେରିକା, ବିତୁ ସମସ୍ତେ ଆସିକି ସଂଗ୍ରହାଳୟରେ ପହଞ୍ଚି ଯାଇଛନ୍ତି। କେତେ ଭିଡ଼ ଅଛନ୍ତି ପୁରା। ବିତୁ ହେରିକା ଜଷ୍ଟ ଭିତରକୁ ଯାଇଥିଲେ, ଏବେ ଆସୁଛନ୍ତି। ଟିକେଟ୍ କରୁଛୁ ଟି? ଦେଖିଏ, ମାନେ ଫଟୋ ଉଠେଇବା ପାଇଁ ଦରକାର ପଡ଼ୁଛି।
10 ଟଙ୍କା ଗୋଟେ ଏକ୍ସଟ୍ରା ଚାର୍ଜ ଗୋଟେ ନେଉଛି ମୋବାଇଲ ଫଟୋ।
ହଁ, ଠିକ୍ ଅଛି।
ଗୋଟେ ଇଏର ସବୁ ଯାକ ଚାଲିବ।
ତମମାନେ କେହି ମୋବାଇଲ ନେଇନ କି?
ସମସ୍ତେ ନେଇଛୁ, ଫଟୋ ବି ଉଠେଇବୁ ଭିତରେ, କିନ୍ତୁ ବ୍ଲଗିଂ କରିବୁ ନା ଗୋଟେ ସ୍ପେଶାଲ ଆମର ବ୍ଲଗର ତୁ ଗୋଟେ ହେଉଛି ଇଣ୍ଡିଆର ଉଭରତା ସୀତାରା, ସେଥିପାଇଁ ତୋ ପାଇଁ ଗୋଟେ ଏକ୍ସଟ୍ରା ପର୍ଚି କାଟିବାକୁ ପଡ଼ିବ।
ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ମ୍ୟୁଜିୟମ୍ ଭିତରେ। ଆମେ ଏଣ୍ଟ୍ରି କରୁଛୁ ଆଉ ସମସ୍ତେ ପହଞ୍ଚିଗଲେଣି। ମୁଁ ଆସିନଥିଲି, ଆପଣମାନେ ତ ଜାଣିଛନ୍ତି, ମୁଁ ତ ଆସିଲା ବେଳକୁ ଲେଟ୍ ହେଇଗଲା। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ, ଦେଖନ୍ତୁ। ଆଉ ଦେଖନ୍ତୁ।
ତ ବର୍ତ୍ତମାନ ଆମର ପାଇକ ବିଦ୍ରୋହ, ଅଶୋକ ସମ୍ରାଟଙ୍କ କଳିଙ୍ଗ ଯୁଦ୍ଧର ଗୋଟେ ଦୃଶ୍ୟ।
ହଁ।
କଳିଙ୍ଗ ଯୁଦ୍ଧ ଟାଇମରେ ଆମର ଯେତେବେଳେ ଅଶୋକ ଆସିଥିଲେ। ଶିଶୁପାଳଗଡ଼ ଆଗକୁ ଥିଲା। ଶିଶୁପାଳଗଡ଼ ଭୁବନେଶ୍ୱର ଉପକଣ୍ଠରେ କିନା ଆମର ସାମନ୍ତରାପୁର ଉପକଣ୍ଠରେ ଶିଶୁପାଳଗଡ଼ର ଏକ ଷ୍ଟାଚୁ ଏକ ବନା ହେଇଛି, ଯୋଉଟାକି ନମୁନା।
କେମିତି ରାସ୍ତା ହେଇଛି ନା?
ଥିଲା, ଏପଟେ ସବୁ ନଦୀ ସବୁ ଥିଲା, ଯେଉଁ ଶତ୍ରୁମାନେ ଯାଇପାରୁନଥିଲେ। ଏ ରାସ୍ତାକୁ ସବୁ ଅବରୋଧ କରିଦେଉଥିଲେ ସୈନିକମାନଙ୍କ ଦ୍ୱାରା, ଯାହାଫଳରେ କି ବାହ୍ୟ ଶତ୍ରୁମାନେ ଭିତରକୁ ଏଣ୍ଟ୍ରି କରିପାରୁନଥିଲେ। ପ୍ରାୟ ଜିନିଷ ଆମର ସବୁ ଓଡ଼ିଶା କଳାକାରମାନଙ୍କ ଦ୍ୱାରା ସବୁ ତିଆରି ହେଇଛି। ବାକି ଓଡ଼ିଶାର କାରୁକାର୍ଯ୍ୟ କେତେ ଉନ୍ନତମାନର ଆଉ କେତେ ଉଚ୍ଚା ଅଭିଳାଷୀ ଥିଲା, ସେଇଟା ଏ ପଥର ଖୋଦେଇ ମାଧ୍ୟମରେ ଜଣାପଡ଼ୁଛି। ଏଇଟା ଅର୍ଜୁନଙ୍କର ଧନୁର୍ବିଦ୍ୟା ପରୀକ୍ଷା, ଯେତେବେଳେ ମାଛକୁ ଇଏ କରିକି ମାରୁଥିଲେ। କୃଷ୍ଣ ଏପଟେ ଅଛନ୍ତି, ଦେଖୁଛନ୍ତି, ଲକ୍ଷ୍ୟଭେଦ କରୁଥିଲେ।
ଲକ୍ଷ୍ୟଭେଦ କରୁଥିଲେ ନା?
1300 ଶତାବ୍ଦୀର, ପ୍ରାୟ 1300 ମସିହାରେ ଏଇଟା ଇଏ। ଜୟ।
ଆଉ ଗୋଟେ କୁଆଡ଼େ ଗଲା? ଏଇ ତ ଫାଳେ ଅଛି, ଆଉ ଫାଳେ। ଆଉ ତମେ ବି ଆସିଛ? ୱାଓ, ତାହେଲେ ସମସ୍ତେ ପଳେଇ ଆସିଛ ନା? ଇଏ ଧକେଇ ଧକେଇ ହସୁଛି ନା କ'ଣ? କୋଉଠି? ହେଁ, ଏ ବୋଉ ମନେ ନଥିଲା। ନିଶ, ହଁ, ନିଶଟା ବଢିଆ ହେଇଛି।
ଶିବଙ୍କର ଦ୍ୱାରପାଳ, ଜୁନାଗଡ଼ ସୁନ୍ଦରଗଡ଼ରୁ କିନା ଏଟା ହେଇଛି। ନେଇଯିବେ ପଥରଟାକୁ କଣ ନେଇଯିବେ?
ଆରେ, ଏଟାକୁ ଛାଡ଼ିଦେଲ ବାଛୁରୀଟାକୁ।
ଆଜ୍ଞା।
ଚାଲ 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 ଚାଲ।
ଉପରେ ସବୁ କରେନ୍ସି ସବୁ ଅଛି।
ସୁନୁ, ପଇସା ମିଞ୍ଚ।
କାହିଁ ବୁଲିବ, ମୁଁ ଗୋଟେ ଥର ଆଣୁନା ଉପରେ କନ୍ଥାରେ।
ଏ ମା, ତମେ କୋଉଠି ଥିଲ? ଏ ବୋଉ।
ଉଠ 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 ଉଠ।
ଏ ମାରି, ଇଏ କଣ? ଏ ହେ ଲାଲି ଲାଲି, ଦେଖି କୁଆଡ଼େ ଆସିଛେ, କୁଆଡ଼େ ଆସିଛେ ଲୋ, କୁଆଡ଼େ ଆସିଛେ, କୁଆଡ଼େ ଆସିଛେ ବୁଲି?
ଚାଲ ଚାଲ ଯିବା।
ଚିକୁ ବି ପଳେଇ ଆସିଛି।
ଚାଲ ଚାଲ।
ଆଉ ଭାଉଜ ରାଣୀ, ଭାଉଜକୁ ନମସ୍କାର କରିନି। ସମସ୍ତେ ପଳେଇ ଆସିଛନ୍ତି। ଏ ମା। ବହୁତ ଜିନିଷ ଅଛି ଯୋଉଟାକି ଆମେ ମାନେ କିଛି ବି ଜାଣିନେ। ଏତେ ସବୁ। 1 2 3 4 ସବୁ ଅଛି, 1 2 3 4।
ଆମ ଓଡ଼ିଶା ଭାଷାଟା, ଓଡ଼ିଆ ଭାଷାଟା କେମିତି କେମିତି ସବୁ କେଉଁ ଶତାବ୍ଦୀରେ କେମିତି କେମିତି ଲେଖାଯାଉଥିଲା, ଆସ୍ତେ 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 ଯେଉଁଟା ଡେଭଲପ୍ ହେଇକା ଆଜିର ଓଡ଼ିଆ ଆମେ ଯେମିତି ଲେଖୁଛେ ଅ ଆ ହର୍ଷେଇ ଦୀର୍ଘେଇ।
କ୍ରମିକ ବିକାଶ।
ନମ୍ବରିଂ, ଏଟା ସବୁ ନମ୍ବରିଂ ସବୁ ଅଛି, ସବୁ ସଂକେତରେ ଆଗରୁ ଥିଲା। ଆଜିକା ଦିନରେ ସବୁ 1 2 3 4 ଆମେ ସଂଖ୍ୟାକୁ ଆସିଲେଣି, କିନ୍ତୁ ଆଗରୁ ଏମିତି ସବୁ ସିମ୍ବଲ ଅନୁସାରେ, ଯେମିତିକି ପ୍ରାଚୀନ ଶିଳାଲେଖାରେ ସବୁ ଆମର ଏଠି ଦେଖିପାରୁଥିବେ, ସବୁ ଏମିତି ସିମ୍ବଲ ଟାଇପ୍ର। ଏ ଭାଷା ଆମେ ଆଜିକା ଡେଟ୍ରେ ବୁଝିପାରିବାନି। ଏଟା ସବୁ କରେନ୍ସି ସବୁ ହେଲା ପଇସା।
ଏସବୁ କଣ? ଏଇଟା ସବୁ କଣ?
ସବୁ ପଇସା ସବୁ ଅଲଗା ଅଲଗା ଟାଇମ୍ର।
ଏଇଠିକା
ଇଏ ଗୁପ୍ତ ଯୁଗୀୟ ମୁଦ୍ରା, ଯେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଟାଇମ୍ରେ ଯେଉଁ ସବୁ ମୁଦ୍ରା ଥିଲା, ରାଜକୀୟ ଟାଇମ୍ରେ ଯେଝା ଯେଝା ଡାଇନେଷ୍ଟିର ସବୁ ଅଲଗା ଅଲଗା ମୁଦ୍ରା ଥିଲା। ଯେମିତିକି ଆଜି ଆମର ଭାରତ ସରକାରଙ୍କ ଅଣ୍ଡରରେ ରୁପିଆ ଚାଲୁଛି, ଏସବୁ ଅଲଗା ଅଲଗା। ଇଏ କଳଚୁରୀ ମୁଦ୍ରା ବା ସରବପୁରୀୟ ମୁଦ୍ରା, ସବୁ ଅଲଗା ଅଲଗା ରାଜାମାନଙ୍କର ଅଲଗା ଅଲଗା ସିମ୍ବଲ ଥାଇକି ସବୁ ମୁଦ୍ରା। ଏଇଟା ଚକ୍ରକୋଟାର ନାଗବଂଶୀୟ ମୁଦ୍ରା। ଚକ୍ରକୋଟାର ନାଗବଂଶୀୟ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କ ସମୟରେ ଏମିତି ସବୁ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ସବୁ ଅସରପି ଯେଉଁଟା କହନ୍ତି, ସେ ସବୁ ହେଉଛି ତିଆରି ହେଇଥିଲା। ଇଏ ମୁସଲମାନ ମାନଙ୍କର ଯୁଗରେ ଯେତେବେଳେ ଆସିଥିଲେ ଆମର ସବୁ ମୁସଲମାନ ମାନେ ବାହାର, ତାଙ୍କର ସବୁ ଚାନ୍ଦି ଏବଂ ତମ୍ବାର ସବୁ ମୁଦ୍ରା, ଯେଉଁଥିରେ କି ଉର୍ଦ୍ଦୁ ଭାଷାର ସବୁ ଖୋଦେଇ ହେଇଛି। ସବୁ ଆଇରନ୍ ଫିଲ୍ଡ କେଉଁଝରରେ ଆମର ଯେଉଁ ଅଛି ଲୌହ ଖଣି, ତାର ଏଇଟା ଗୋଟେ ଫଟୋ ଗୋଟେ ମରା ହେଇଛି। ଏଇଟା ମ୍ୟୁଜିୟମର ପ୍ରାଣୀ ବିଭାଗ। ଆକ୍ଚୁଆଲି ଭିତରେ ଭିଡ଼ିଓଗ୍ରାଫିର ଟିକେ ରେଷ୍ଟ୍ରିକ୍ସନ୍ ଅଛି, ଆମେ ବି ପ୍ରୋଟୋକଲକୁ ମାନୁଛୁ। ସବୁ ଜିନିଷକୁ କିଛି ସର୍ଟ ସର୍ଟରେ ଦେଖାଉଛୁ। ଫଟୋଗ୍ରାଫିରେ ତ ଏଇଠି ଆପଣଙ୍କୁ ଟିକେଟ୍ ମିଳିଯିବ, କିନ୍ତୁ ଭିଡ଼ିଓଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ here. ତ ଆପଣ ଭିଡ଼ିଓଗ୍ରାଫି ଟିକେ ଆଭଏଡ଼ କରିବେ, ଯେତିକି ଫଟୋଗ୍ରାଫି କରିବେ। ଆମେ କିଛି କିଛି ସ୍ନାପ୍ ନେଇ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆସନ୍ତୁ।
ବାଘ କାମୁଡ଼ିଲୁ।
କାଇଁ ବାଘ କାଇଁ?
ହଁ, ବାଘ ଖାଇଲା, ବାଘ ଖାଇଲା। ଆରେ ଆରେ,
ଆରେ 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 ଆରେ, ଚାଲ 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 ଚାଲ, ବିଲି ହେଲା।
ହଁ, ବାଘ କେମିତି ହଉଛି ଧନ? ବାଘ କେମିତି ହଉଛି? ବାଘ କେମିତି ହଉଛି?
ବାଘ କେମିତି ହଉଛି କହିଦିଅ।
ହଁ, ଥିବ, କାମୁଡ଼ିଲା, କାମୁଡ଼ିଲା।
ହାତୀ, ହାତୀ ରାଜା।
ଜାନା ଜାନା ଜାନା, କାମୁଡ଼ିବ। ହାତୀ ରାଜା।
ହାତୀ। ଏ
ଆଚ୍ଛା ଆଚ୍ଛା। ମାମା, ଏଠି ଦେଖି, ଏପଟେ ଦେଖିକି। ଦୁଇଟା ରିଙ୍ଗ, ଏଟା ରିଙ୍ଗ, ଦୁଇଟା ରିଙ୍ଗ।
ଓଟ ପକ୍ଷୀ। ହୁଁ,
ସେଇଟା କାଇଁ ବନେଇଲା ପରେ ଦେଖାଯାଉନି। ହଁ, ହେଠୁ ତ ରଙ୍ଗ
ସେଇଟା କାଚ ବାଟି ଗୋଟେ ଦେଇଦେଇଛନ୍ତି, କିନ୍ତୁ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍?
ଏଇଟା ଏଇ ଜାଗା କେମିତି ବନେଇଲା ପରେ ଦେଖାଯାଉଛି।
ହଁ, ତାପରେ ସେମାନେ କଲରିଂ କରିଦେଉଛନ୍ତି। ଆଉ କ'ଣ ପୁରା ରଖିବେ ଯଦି ଏମିତି, ସେ ତ ଖତରା ହେଇଯାଇଥିବ, ସେ ତ କାଠ ହେଇଗଲାଣି ପୁରା।
କାଉ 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 କାଇଁ? କାଉ କାଉ କାଇଁ?
ଏଇଟା ସତଟା ନା?
ଏଇଟା ଇଏ ତିଆରି କରାହେଇଛି, ଏଇଟା ତିଆରି ହେଇଛି।
ନା ନା, ସତଟାକୁ ଆଉ ଟିକେ ମାନେ ଇଏ କରୁଛନ୍ତି।
ହଁ, ସ୍କଲ୍ପଚର କରିକି ରଖା ହେଇଛି। ଆଉ
ହଁ।
ଜୀବିକା ହେଇଗଲେ ତମେ ମୃତ ହେଇଯିବ। କାଠୁଟାରେ କାଠୁଟା
ନାଇଁରେ, କିମ୍ଭୀରଟା।
ଏ ଦେଖେ ମିଟୁ, ଏଇଠି ମିଟୁ।
ଫୁଟିବ।
ନେ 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 ନେ, କାମୁଡ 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 କାମୁଡ।
ଟାଇଗର। ହଁ,
ତାକୁ ଛାଡ଼ିଲ ସେଠି, ତଳେ ଛାଡ଼ିଲ ଫଟୋ। ମାମା, ଟାଇଗର କାଇଁ? ଟାଇଗର କାଇଁ? ଦେଖିଲୁ, ଏପଟେ ଦେଖ, ଏପଟେ ଦେଖ।
କାମୁଡ଼ିଦବ, କାମୁଡ଼ିଦବ। ଇବୁ, ଆରେ ଆରେ, କାମୁଡ଼ିଦବ।
ସେ ତ ଡରୁଛି ତାକୁ ଆଗ। ଚାଲ ଚାଲ। ଏଇଠି ଆଉ ଦେଖିଲ, ଏପଟେ ଦେଖ, ଏପଟେ ଦେଖ।
ଭୀମା, ଛେପ ପକେଇ ଦେ।
ଏପଟେ ଦେଖ, ଏପଟେ ଦେଖ, ଦେଖ, ମତେ ଦେଖ ନା ନା।
ମାମାକୁ ଦେଖ, ଫଟୋ ଫଟୋ।
ଏଇଠି ଏଇଠି।
ଝିଅ, ଜେଜେ ଶ୍ୱଶୁର।
ଦେଖି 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 ଦେଖି, ଏପଟେ ଦେଖ, ଏପଟେ ଦେଖ। ଏଠି ଠିଆ ହୁଅ, ଠିଆ ଫଟୋ ଠିଆ।
ନାଇଁ, ଏଇଟା ଚାନ୍ଦ ଜେଜେମା।
ଚାନ୍ଦ ଜେଜେମା ଏଡ଼ିକିଟେ। ଏଇ ଏଇଟା କିଏ?
ବାବା, ବଢ଼ିଆ।
ଏଇଟା ହଉଛି ନଣ୍ଡୁଲୁ। ଏଇଟା ନଣ୍ଡୁଲୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଏବେ ମ୍ୟୁଜିୟମରେ କେମିତି, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଂଗ୍ରହ କରାହେଇକି ସବୁ ଜିନିଷ, ଆମର ପୁରାତନ ଜିନିଷକୁ ସଂଗ୍ରହ କରାହେଇକି ରଖାହେଇଛି। ବହୁତ ସୁନ୍ଦର ଭାବରେ ପୁରା ପ୍ରୋଟେକ୍ଟର ପୁରା ରଖାହେଇଛି। ତ ଯେମିତି ସମସ୍ତେ କେହି ହାତ ନ ମାରି ଦିଅନ୍ତି କି କେହି ବି ଟଚ୍ କରିପାରିବେନି, କୌଣସି ଜିନିଷ ବି ଖରାପ ହେଇନପାରେ, ସେମିତି କେତେ ସୁରକ୍ଷିତ ଭାବରେ ସଂଗ୍ରହ କରିକି ରଖିଛନ୍ତି। ତ ଆପଣମାନେ ଦେଖୁଛନ୍ତି ଏବେ କେତେ ସୁନ୍ଦର ଲାଗୁଛି। ଆମ୍ବ ବି ଦେଖନ୍ତୁ କେମିତି ହେଇଛି ଗଛରେ। ଆଉ ଏତେ ମାନେ ପଶୁ ପକ୍ଷୀ ଅଛନ୍ତି, ଯେମିତି ଲାଗୁଛି ସତେ ମାନେ ଆମେ ତାଙ୍କୁ ପୁରା ପାଖରେ ଦେଖୁଛେ, ପୁରା ଲାଇଭ୍ରେ ପୁରା ଦେଖୁଛେ ଯେମିତି ସେମିତି ଦେଖାଯାଉଛି। ଦେଖନ୍ତୁ, ଡର ଲାଗୁଛି ବି ଦେଖିଲେ। ଆପଣମାନଙ୍କ ଭିତରୁ ଯିଏ ଆସିଥିବେ ସେ ତ ନିଶ୍ଚିନ୍ତ ଦେଖିଥିବେ ସବୁ ଜିନିଷ। ବୁଲି ବୁଲି ଦେଖିଲା ବେଳକୁ କେତେ ଟାଇମ୍ ଲାଗିବ ଆଉ ବହୁତ ଜିନିଷ ବି ଆମେ ଛାଡ଼ି ଦେଉଛୁ, ଦେଖିପାରୁନୁ, ସବୁ ଯାକ ବୁଲି ବୁଲି ଦେଖି ହେଉନି। ତ ଆମ ଗୋଡ଼ ବି ଥକା ଲାଗିଲାଣି ପୁରା ଆମକୁ, ଆଉ ଟିକେ ଭାବୁଛୁ ଟିକେ ବସି ପଡ଼ିବୁ କେଉଁଠି।
ନା, ତତେ ସତରେ ଅନେଇଛି ଦେଖ। ସତରେ ତତେ ଅନେଇଛି ନା? ଦେଖୁନୁ କେମିତି ଅନେଇଛି।
ଆରେ ବାପରେ, ପୁଣି ଆହୁରି ଗୋଟେ ମହଲା ଅଛି ଦେଖିବା ପାଇଁ, ମାନେ ସରିନି, ପୁଣି ଆହୁରି ଆହୁରି ଅଛି। ତ ଏଇଠି ଟିକେ ଭାବୁଛୁ ରେଷ୍ଟ ନେବା ପାଇଁ। ଆରେ ବା, ଏଇଠି ତ ବହୁତ ବଢ଼ିଆ ଚେୟାର ପଡ଼ିଛି, ପୁରା ବସି ପଡ଼ିବା ଆରାମରେ, ପୁରା ବସି ପଡ଼ିବା, ତାପରେ ଆହୁରି ବୁଲିବା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବସି ପଡ଼ିବା ଆଉ ଟିକେ 10 ମିନିଟ୍ ପରେ ରେଷ୍ଟ ନେଇକି ଆମେ ପୁଣି ବୁଲିବା ଆଉ ଦେଖିବା। ତ ଆଜିର ଭିଡ଼ିଓରେ ତ ସମ୍ପୂର୍ଣ୍ଣ ମୁଁ ଦେଖେଇ ପାରିବିନି ସବୁ ଜିନିଷ। ଦେଖନ୍ତୁ, ମାନେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିନେ। ବହୁତ ଅଳଙ୍କାର ମାନ ଅଛି, ବସ୍ତ୍ର ଅଛି, ମାନେ ବହୁତ ଜିନିଷ ଅଛି। ତ ଦେଖିବା। ତ ଭିଡ଼ିଓଟି ଏଇଠି ଟିକେ ଏଣ୍ଡ କରିଦେଉଛି ଆଉ ନେକ୍ସଟ ଭିଡ଼ିଓ ମୁଁ ପୁଣି କାଲି ପୁଣି ଆପଣମାନଙ୍କୁ ଦେଖେଇବି ଯେ ଆଉ ସବୁ ଜିନିଷ ଯେତିକି ବାକି ରହିଗଲା, କାହିଁକିନା ଭିଡ଼ିଓଟି ଏତେ ଲଙ୍ଗ୍ ହେଇଗଲେ ଆପଣମାନଙ୍କୁ ବହୁତ ବୋରିଂ ଲାଗିବ, ତ ଦେଖିବେନି। ତ ସେଥିପାଇଁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଯିଏ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ, କିପ୍ ସ୍ମାଇଲ୍।